କେନ୍ଦ୍ରରେ ନରେନ୍ଦ୍ର ମୋଦି ଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ 12 ବର୍ଷ ପୂରଣ ହୋଇଛି ଏବଂ ଏହାକୁ ବଡ଼ ରାଜନୈତିକ ଅଭିଯାନରେ ପରିଣତ କରିଛି ବିଜେପି। ଜୁନ୍ ୫ରୁ ଜୁନ୍ ୨୧ ପର୍ଯ୍ୟନ୍ତ ସାରା ଦେଶରେ ବିଶେଷ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ବିଜେପି 12 ବର୍ଷର ବିଶ୍ୱାସ, ବିକାଶ ଏବଂ ଜନକଲ୍ୟାଣ ସ୍ଲୋଗାନ ସହିତ ଦେଶବ୍ୟାପୀ ଅଭିଯାନ ଆରମ୍ଭ କରୁଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼େଇଛନ୍ତି। ଗଗନ, ଯଦି କହିବା ଏଇ ଯେଉଁ ସ୍ଲୋଗାନ ରହିଛି ଏବଂ ଲୋକଙ୍କ ପାଖକୁ ଯିବ ବିଜେପି ଏବଂ 22ଟି ପ୍ରମୁଖ ଉପଲବ୍ଧି ରହିଛି ଯାହାକୁ ନେଇ ସଚେତନ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବେ କମଳାକାନ୍ତ, ବଡ଼ ଷ୍ଟ୍ରାଟେଜି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିଆଯାଇଛି। ଲଗାତାର ଭାବରେ ଇଏ କାର୍ଯ୍ୟକ୍ରମ କେମିତି ଆୟୋଜନ ହେବ ସେ ନେଇ ନୀତିନ ନବୀନ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ଆପଣ ଦେଖିବେ 2 ଦିନ ପୂର୍ବରୁ ଯେତେବେଳେ ସେ ଉତ୍ତରାଖଣ୍ଡ ଗସ୍ତରେ ଥିଲେ, ଉତ୍ତରାଖଣ୍ଡରେ ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ସର୍ବପ୍ରଥମେ ଉତ୍ତରାଖଣ୍ଡର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ତାଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ବିଷୟ ଚୂଡ଼ାନ୍ତ ହୋଇସାରିଛି। ଯେମିତି ଆପଣ କହୁଥିଲେ, ବିଷୟ ଚୂଡ଼ାନ୍ତ ହୋଇସାରିଛି, କେଉଁ ଦିନ କେଉଁ କାର୍ଯ୍ୟକ୍ରମ କରାଯିବ ଏବଂ ପୁରା ଡିଷ୍ଟ୍ରିକ୍ଟ ଲେବୁଲରୁ ଆରମ୍ଭ କରି ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଇଏ ନେଇ ବ୍ୟାପକ ବୈଠକ ହୋଇଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବା କେଉଁ ରାଜ୍ୟ କେମିତି ପ୍ରସ୍ତୁତ ରହିଛି ସେ ନେଇ ରାଜ୍ୟ ସଭାପତି, ରାଜ୍ୟ ଯେଉଁ ଆପଣ ରହିଥିବେ ଇନଚାର୍ଜ, ତାଙ୍କ ସହିତ ମାନସ ମନ୍ଥନ ବୈଠକ କରିଛନ୍ତି ନୀତିନ ନବୀନ। ଗତକାଲି ସେ ବୈଠକ ହେଇଥିଲା, ଆଜି ମଧ୍ୟ ସେ ବୈଠକ କଣ୍ଟିନ୍ୟୁ କରିବ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ, ବିଜୟପାଲ ସିଂ ତୋମାର, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଓଡ଼ିଶାରେ କେମିତି କାର୍ଯ୍ୟକ୍ରମ କରାଯିବ ସେ ନେଇ ଚର୍ଚ୍ଚା ଆଲୋଚନା କରିଛନ୍ତି। ଆପଣ ଯଦି ଦେଖିବେ, 5ରୁ ଯେଉଁ 11 ତାରିଖ ପର୍ଯ୍ୟନ୍ତ ରହିଛି କମଳାକାନ୍ତ, 5ରୁ 11 ତାରିଖ ପର୍ଯ୍ୟନ୍ତ ପରିବେଶ ଜନିତ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଏବଂ ପଞ୍ଚାୟତରୁ ନେଇକି ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରାଯିବ। କାହିଁକିନା ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି ତାକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ପରିବେଶ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମସ୍ତଙ୍କ ପାଇଁ। ତେଣୁ ପରିବେଶ ଖାସ କରି ବୃକ୍ଷରୋପଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଦଳୀୟ ନେତା କର୍ମୀମାନେ ସାଧାରଣ ଲୋକଙ୍କ ସହିତ ମିଶିକି କରିବେ। ତାପରେ ଆପଣ ଦେଖିବେ ଯେଉଁ 11 ତାରିଖ ପର୍ଯ୍ୟନ୍ତ ଯଦି ଆପଣ 8ରୁ 11, ଯେଉଁଥିରେ କି ବିଭିନ୍ନ ଡିଷ୍ଟ୍ରିକ୍ଟ ଲେବୁଲ କାର୍ଯ୍ୟକ୍ରମରେ ଲୋକମାନଙ୍କ ସହିତ ବା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରାଯିବ। ସେଇଭଳି ଭାବରେ 8ରୁ 14 ଇଏ ଯେଉଁ ୟାରି ଭିତରେ ମଧ୍ୟ ସମାନ ଭାବରେ ପ୍ରତି ଡିଷ୍ଟ୍ରିକ୍ଟରୁ 500 ଯେଉଁ କେନ୍ଦ୍ରୀୟ ଯୋଜନାର ବେନିଫିସିଆରୀ ରହିଛନ୍ତି କିମ୍ବା ଯେଉଁଠି ଡବଲ ଇଞ୍ଜିନ୍ ସରକାର ରହିଛି, ସେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବେନିଫିସିଆରୀ ରହିଛନ୍ତି, ସେମାନଙ୍କର ସ୍କିମ୍ ଦ୍ୱାରା କ'ଣ ଲାଭ ହେଇଛି ସେ ନେଇ ଗୋଟେ ବ୍ୟାପକ ଚର୍ଚ୍ଚା ଆଲୋଚନା କରାଯିବ। ସେଭଳି ଭାବରେ 13ରୁ 18 ପର୍ଯ୍ୟନ୍ତ ଆପଣ ଦେଖିବେ ପବ୍ଲିକ ୱେଲଫେୟାର କ୍ୟାମ୍ପ କରାଯିବ, ଯେଉଁ କ୍ୟାମ୍ପରେ ସାଂସଦମାନେ, ବିଧାୟକମାନେ ଯିବେ, ଲୋକଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ କରିବେ। 15ରୁ 18 ପର୍ଯ୍ୟନ୍ତ ଇଣ୍ଟେଲେକ୍ଚୁଆଲ ମିଟ୍, ଯେଉଁ ରାଜ୍ୟର ଶିକ୍ଷାବିତ୍ମାନେ ରହିଛନ୍ତି, ଶିକ୍ଷକ ଠାରୁ ଆରମ୍ଭ କରିକି ବିଭିନ୍ନ ଲେଖକ ଲେଖିକା ପର୍ଯ୍ୟନ୍ତ ରହିଛନ୍ତି, ସେମାନଙ୍କ ରୁଚି ଅନୁସାରେ ସେମାନଙ୍କ ସହିତ ମଧ୍ୟ ଗୋଟେ ଇଣ୍ଟେଲେକ୍ଚୁଆଲ ମିଟ୍ କରାଯିବ ବିଭିନ୍ନ ଡିଷ୍ଟ୍ରିକ୍ଟ ଲେବୁଲରେ। ସେଭଳି ଭାବରେ ଚାଷ କାର୍ଯ୍ୟ ଆରମ୍ଭ ହେଉଛି ମୌସୁମୀ ଋତୁରେ। ଆପଣ ଦେଖିବେ ବର୍ତ୍ତମାନ ମୌସୁମୀ ଏଣ୍ଟ୍ରି କରୁଛି ଭାରତକୁ, ଚାଷ କାର୍ଯ୍ୟ ଆରମ୍ଭ ହେବ ଏବଂ ଚଳିତ ବର୍ଷ ଯେହେତୁ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ତେଣୁ ସେ ନେଇ ଚାଷୀମାନଙ୍କ ପାଇଁ ମଧ୍ୟ ୱାର୍କସପ୍ କରାଯାଇଛି। ଅର୍ଗାନିକ୍ ଏବଂ ନ୍ୟାଚୁରାଲ ଫାର୍ମିଂକୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ବ୍ୟାପକ ଚର୍ଚ୍ଚା ଆଲୋଚନା କରାଯିବ। ସେ କାର୍ଯ୍ୟକ୍ରମ ମଧ୍ୟ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ହେବ ପୁରା ସାରା ଭାରତରେ। ସେଭଳି ଭାବରେ ଆପଣ ଦେଖିବେ 21 ତାରିଖ ଯେଉଁଦିନ କାର୍ଯ୍ୟକ୍ରମ ବଡ଼ କାର୍ଯ୍ୟକ୍ରମ କରାଯିବ ସର୍ବଭାରତୀୟ ସ୍ତରରେ, ଯେଉଁଥିରେ ୟୋଗା ଡେ କଥା କୁହାଯାଉଛି। କମଳାକାନ୍ତ, ୟୋଗା ଡେରେ ମଧ୍ୟ ଯୋଗ କେମିତି ସବୁ ଲୋକଙ୍କ ଲାଇଫରେ ଯୋଗ ଅଭ୍ୟାସ କରାଯିବ ସେ ନେଇ ଗୁଡ଼ିଏ ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲ, ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ, ବ୍ଲକ ଲେବୁଲ, ରାଜ୍ୟ ସ୍ତରୀୟ ପର୍ଯ୍ୟନ୍ତ ମଧ୍ୟ ଯୋଗ ଦିବସ ଆୟୋଜନ କରାଯିବ, ଯେଉଁଥିରେ ଅଧିକରୁ ଅଧିକ ଲୋକଙ୍କ ଜୀବନରେ ଯୋଗକୁ କେଉଁଠି ନା କେଉଁଠି ନିୟୋଜିତ କରାଯିବ। ତେଣୁ ଗୋଟେ ପଟେ ସ୍ୱାସ୍ଥ୍ୟ, ଗୋଟେ ପଟେ ଆପଣ ଦେଖିବେ ପରିବେଶର ଚିନ୍ତା ରହିଛି, ଅନ୍ୟପଟେ କେନ୍ଦ୍ରୀୟ ଯୋଜନାର କଥା ମଧ୍ୟ ଆସୁଛି। ତେଣୁ ତିନୋଟି ସୋପାନରେ କାର୍ଯ୍ୟକ୍ରମ ହେବ। ତେଣୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନୀତିନ ନବୀନ ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ନେଇ ରାଜ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ଲଗାତାର ସେ ଆଲୋଚନା କରୁଛନ୍ତି। କମଳାକାନ୍ତ,
ନିହାତି ଭାବରେ ଏକ ଅଭିଯାନରେ ପରିଣତ କରାଯାଇଛି ଏହା।